ଦେଖ କେମିତି ପାଧାଡ଼ି ଭଳିଆ ବୁଲୁଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ ଆଗ ଦେଖ ମୋ ଝିଅକୁ, ତାପରେ ଯାଇ ଯିବୁ। ପାଧା, ଟାଟା କରିଦେବେ ସମସ୍ତେ, ଟାଟା କରିଦେବେ, ଟାଟା ଟାଟା କରିଦେବେ, ଟାଟା ଟାଟା କରିଦେବେ, ଟାଟା। ଲୁଚୁଛି ଏଇଠି, ଲୁଚୁଛି ବାବା ପଛପଟେ। ଇଏ ସକାଳୁ ସକାଳୁ ବସି ପଡ଼ି ପାଠ ପଢ଼ିବାକୁ। ପେଟୁରାମ, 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 ପେଟୁରାମ ସକାଳୁ ସକାଳୁ ପାଠ ପଢ଼ିବାକୁ ବସି ପଡ଼ୁଛନ୍ତି।
ସେ ଗାମୁଛାଟା ଦେ।
ନା ନା, କାନ୍ଦି।
ଆରେ, ସେ ଗାମୁଛାଟା ଦଉନୁ ସେଠୁ। ଟାଉଲୁ, ଟାଉଲୁ।
କହିଲେ, କହିଲେ, କହିଲେ। ହଉ ହଉ, ସରି, ହଉ, ସରି ସରି, ହଉ, ସରି ସରି। ଗୋଟେ ପିଲା ପାଣି ଆଣିକି ଢାଳୁଥିଲା ତ କହିଲା ତ ଯେମିତି କାନ୍ଦୁଛି। ଖାଲି ତା ବାବା ଏ ହେ କହିଦେଲେ। ହଉ ହଉ ହଉ, ବାବାକୁ ରାଗିଆ, ବାବାକୁ ରାଗିଆ, ଚୁପ୍ ହେଇଯା। ଧନ, ଏ ଧନ, ମୋ ଧନ ଗାଁ କିଲୋ, କେତେ ଅଭିମାନୀ ଧନଟା ମୋର। ହବ।
ତାକୁ ନୂଆ ପେନସିଲ କିଏ ଦେଇଛି?
ମୁଁ।
ଯା ଟାଇମ୍।
ମୋ ଧନ, ସରି କୁହ। ଧନ, ସରି କୁହ।
ଦେ।
ସରି କୁହ, ସରି କୁହ।
ସରି।
ରାଗିନି, ରାଗିନି, ରାଗିନି। ବାବା ଡାକୁଛନ୍ତି, ଆସିଗଲି।
ବନ୍ଦ କରିଦେ।
ସାଙ୍ଗମାନେ, ସକାଳୁ ତ ଦେଖେଇଥିଲି ଟିକେ ନାଙ୍କୁ। ତାପରେ ସକାଳୁ ଏତେ ଜୋର ମୁଣ୍ଡ କ'ଣ ହେଲା ଆଉ ନିଦ ଲାଗିଲା, ଶୋଇପଡ଼ିଛି। ଆଉ କିଛି ବି ଭିଡ଼ିଓ ବନେଇନି, କିଛି ବି ଭିଡ଼ିଓ ବନେଇନି। ଆଉ କାଲିର ଭିଡ଼ିଓ ବି ଏପର୍ଯ୍ୟନ୍ତ ବି ମୁଁ ଏଡ଼ିଟ୍ କରିବାକୁ ନାହିଁ କି ପକାଇବାକୁ ବି ନାହିଁ। ଏପର୍ଯ୍ୟନ୍ତ ଆସିକି ହେଲାଣି, ଆସିକି 3ଟା 15 ଆସିକି ହେଲାଣି, କିଛି ପକେଇନି। ଦେଖିପାରୁଥିବେ ମୋର ମୋତେ ଟୋଟାଲି ଭଲ ଲାଗିଲାନି ଆଜି। ଶୋଇପଡ଼ିଛି, ଶୋଇଛି ପୁରା ସକାଳୁ ଟିକେ ନା ଯେତିକି ଚାହା ପିଇଥିଲି, ଦେଖିଥିଲି, ସେତିକି ବେଳୁ ଶୋଇଛି। ଏବେ ହିଁ ଉଠିକି ଯୋଡ଼ିଏ ଭାତ ଖାଇଲି। ଟୋଟାଲି ପୁରା ନିଦ, ସେ ମେଡ଼ିସିନ ଖାଇଲେ ପୁରା ଅଲଗା ପ୍ରକାର କେମିତି ଗୋଟେ ଲାଗୁଛି, ମାନେ ମୁଁ କହିବି ପାରୁନି, ଏତେ ଜୋରେ ଇଏ ଲାଗୁଛି। ଶୋଇପଡ଼ିଛି, ଉଠିକି ଏବେ ସାଙ୍ଗେ ସାଙ୍ଗେ ଖାଇକି ଏଇଠି ଆସିଲି। ମୁଁ କହିଲି ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ବନେଇନି, ଆପଣମାନଙ୍କ ସହିତ କୌଣସି ପ୍ରକାର ବି, ସେଥିପାଇଁ ଆସି ମୁଁ ଛୋଟ ମୋଟ ଯାହା ହେଲେ ଗୋଟେ ଭିଡ଼ିଓ ବନେଇଦିଏ। ଯାହାର ଭିଡ଼ିଓ ନ ବନେଇଲେ ମୋତେ କେମିତି ଗୋଟେ ବିକଳ ବିକଳ ଲାଗୁଛି, କେମିତି ଗୋଟେ ଯେମିତି କ'ଣ ଗୋଟେ ଅପରାଧ କରିଦେଇ ତ ସେଇ ଟାଇପ୍ର ଲାଗୁଛି। ଭିଡ଼ିଓ ନ ବନେଇଲେ ମୋତେ ବିଲକୁଲ ବି ଶାନ୍ତି ଲାଗୁନି, ନିଜକୁ ଦିନ ଯାକ ବାଡ଼େଇଲା ପରି ଲାଗୁଛି, ଟୋଟାଲି ଭଲ ଲାଗୁନି ଆପଣମାନଙ୍କ ସହିତ ଟିକେ କଥା ନହେଲେ। ଆଉ କ'ଣ କହିବି? ଆଉ ମୁଁ ଗୋଟେ ଜିନିଷ ଦେଖେଇବି। ଇଏ କାଲି ଯାଇଥିଲେ, ଇଏ ବାଲିଯାତ୍ରା ଯାଇଥିଲେ କାଲି ସନ୍ଧ୍ୟାବେଳେ ଯାଇଥିଲେ, 5ଟା ବେଳେ ଯାଇଥିଲେ, 5ଟା ବେଳେ ଯାଇଥିଲେ, ଆସିଲା ବେଳକୁ ରାତି 12ଟା ହେଇଗଲା। ରାତି 12ଟା ହେଇଗଲା। ତ କିନ୍ତୁ କିଛିଟା ଜିନିଷ ଆଣିଥିଲେ। ପ୍ରଥମ ଥର ସେ ତାଙ୍କ ଲାଇଫ୍ରେ ଗୋଟେ ଜିନିଷ ଆଣିଛନ୍ତି। କେତେ ମାନେ ଏତେ ଜିନିଷ ଆଣିଛନ୍ତି, ବଢ଼ିଆ ବି ଦେଖାଯାଉଛି। ଯେତିକି ବି ଆଣିଛନ୍ତି ବଢ଼ିଆ ଦେଖାଯାଉଛି। ତ ଆପଣମାନଙ୍କ ସହିତ ବି ସେୟାର କରୁଛି। କେମିତି ଦେଖାଯାଉଛି କିନ୍ତୁ ପ୍ଲିଜ୍ କମେଣ୍ଟ କରିବେ, ସମସ୍ତେ କମେଣ୍ଟ କରିବେ। ଏ ହଳଟା ମୋ ପାଇଁ ଆଣିଛନ୍ତି, ଦେଖନ୍ତୁ। ଏଇଠି କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିବେ ସମସ୍ତେ, କାରଣ ଲାଇଫ୍ରେ ପ୍ରଥମ ଥର ସେ ବାହାଘର ଆସିକି ଆମର 15 ବର୍ଷ ହେଲାଣି, ଏଥରକ ପ୍ରଥମ ଥର ସେ ନିଜ ଖୁସିରେ ଆଣିଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଣିଛନ୍ତି ସମସ୍ତଙ୍କ ପାଇଁ। ଏଇଠି ଦେଖନ୍ତୁ, ଏ ଚୁଡ଼ିଟା ମୋର, ଏଇଟା ବି ମୋ ପାଇଁ ଆଣିଛନ୍ତି। କହିଲେ ତୁ ଭିଡ଼ିଓ କରୁଛୁ ନା, ତୁ ଲଗେଇକି ଇଏ କରିବୁ ଆଉ ଭଲ ଲାଗିବ। ଇଏ ଦେଖନ୍ତୁ ମୟୂରଟେ ଏଠି ଦେଖନ୍ତୁ, ଦେଖନ୍ତୁ ଏଇଠି ହେଲେ ଖାଲି ଏମିତି ପିନ୍ଧିବୁ ଭଲ ଲାଗିବ, ଆଉ ଚୁଡ଼ି ପିନ୍ଧିବୁ ଏମିତି ପିନ୍ଧିବୁ ତାଙ୍କର ବହୁତ। ଆଉ ଦେଖାଉଛି, ଏଇଟା ସେମିତି ଆଣିଦେଇଛନ୍ତି। ଝିଅଙ୍କର ତ ବାହାଘର ବେଶୀ ପାଖେଇଲାଣି, ଟ୍ରଙ୍କରେ ପକାଇବା ପାଇଁ ଏଇଟା ସେମିତି ଆଣିଦେଇଛନ୍ତି। ସବୁ ପ୍ରକାର ପପ୍ ଅଛି। ଏଇଟା ରେଟ୍ ବି କହିଦେଉଛି ଏଥରକ, ଇଏ ମାନେ ମାତ୍ର 100 ଟଙ୍କା। ବଢ଼ିଆ ଲାଗୁଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି, ସମସ୍ତଙ୍କୁ ହିଁ ଭଲ ଲାଗୁଛି। ଏଇଟା ବି 100 ଟଙ୍କା, ଏଇଟା ବି ଯେଉଁ ଦେଖିଲି 100 ଟଙ୍କା, ଏଇଟା ବି 100 ଟଙ୍କା। ଏଇଟା ବୋଉଙ୍କ ପାଇଁ ଆଣିଛନ୍ତି, କାରଣ ବୋଉଙ୍କୁ ତ ମୋଟା ମୋଟା ଭଲ ନୁହଁ, ସେଥିପାଇଁ ବୋଉଙ୍କ ପାଇଁ ପତଳା ପତଳା ସରା ସରା ଦେଖିକି ଆଣିଛନ୍ତି, ଭଲ ବି ଲାଗୁଛି। ଏଠି ଦେଖନ୍ତୁ, ଏଇଟା ବୋଉଙ୍କର। ଏଇଟା ମାମୁନି, ସବୁ 100 ଟଙ୍କା ଲେଖା। ମାନେ ମୋର ବି 100 ଟଙ୍କା, ବୋଉଙ୍କର ବି 100 ଟଙ୍କା, ଏଇ ନେକଲେସ୍ ସେଟ୍ ବି 100 ଟଙ୍କା, ଏଇଟା ବି 100 ଟଙ୍କା। ଦେଖନ୍ତୁ ଡିଜାଇନର ବହୁତ ସୁନ୍ଦର ହେଇଛି ଆଉ ବଢ଼ିଆ ଲାଗୁଛି ଦେଖିବା ପାଇଁ। ପୁରା ପଟେ ପଟେ ପିନ୍ଧିଦେଲେ ବି ହାତ ପୁରା ପୂର୍ଣ୍ଣ ହେଇଯିବ, ଏତେ ସୁନ୍ଦର ଦେଖାଯାଉଛି। ତ ଶୋଇକି ଉଠିଛି ନା, ସେଥିପାଇଁ ଟିକେ ପାଟିଟା ଟିକେ ଅବାଗିଆ ଶୁଣାଯାଉଛି। ଆଉ ଦେଖାଉଛି, ଏଇଟା ଆଣିଛନ୍ତି ଝିଅଙ୍କ ପାଇଁ, ମାନେ ପିନୁଙ୍କ ପାଇଁ ଆଣିଛନ୍ତି ଏଇଟା। ଏଠି ସବୁ ଯେ କିନ୍ତୁ ମାନେ ମୋତେ ପ୍ଲିଜ୍ ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ କେମିତି ଦେଖାଯାଉଛି ଏଠି। ଆଉ ପିନୁ ପାଇଁ ଗୋଟେ ଆଉ ମାମୁନି ପାଇଁ ଗୋଟେ କାନଫୁଲ। ଏଠି ଏଠି ଦେଖନ୍ତୁ, ଏଇଠି ଇଏ ହଳଟା ଆଉ ଇଏ ହଳଟା ଦେଖିଥିଲେ କେମିତି ଲାଗିଲା ମାନେ ଜିନିଷ ଗୁରା, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ରଥମେ ଯାଇକି ଭିଡ଼ିଓକୁ ଦେଖନ୍ତୁ, ମାନେ ମୋ ଆଇଡ଼ିକି ଯାଇକି ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ମୁହଁରେ କିଛି ବି ଲଗେଇନି, ନା ସିନ୍ଦୁର ନା କ୍ରିମ୍ ପାଉଡ଼ର କିଛି ବି ଲଗେଇନି। କେମିତି ଗୋଟେ ଶୀତ ଦିନକୁ କେମିତି ଗୋଟେ ଖାସିରା ଖାସିରା ଦେଖାଯାଉଛି, ପୁରା ଅବାଗିଆ ଦେଖାଯାଉଛି। ଆଉ କ'ଣ କହିବି ଆପଣମାନଙ୍କୁ? ବାସ୍ ଆପଣମାନଙ୍କୁ ଗୋଟିଏ କଥା କହିବି, ମାନେ କାହା ପାଖରେ କିଛି ଆଶା ରଖିବେନି। କିନ୍ତୁ ମାନେ ଆଶା କିନ୍ତୁ ଜୀବନର ମାନେ ଏମିତି କିଛି ଯେଉଁଟା ମଣିଷ ଆଶା ଆପଣମାନେ ଆଶା ରଖିଥିବେ ସେଇଟା କେବେ ବି ମିଳିବନି, ଆଉ ଯେଉଁଟା ମିଳିବ ସେଇଟା ଆପଣମାନେ କେବେ ବି ଆଶା ରଖିନଥିବେ। ତ ଜୀବନର ମାନେ ହିଁ ହେଉଛି ଏଇଟା। ତ ଏଇଟାକୁ ଯେତେ ଶୀଘ୍ର ଆପଣମାନେ ମାନେ ଗ୍ରହଣ କରିନେବେ, ତ ଆପଣଙ୍କ ଜୀବନରେ ସେତେ ଶୀଘ୍ର ଖୁସି ଫେରି ଆସିବ। ଯେଉଁଟା ମିଳୁଛି ସେଇଟାକୁ ଆପଣେଇ ନିଅନ୍ତୁ ଆଉ ସେଇଥିରେ ବି ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଖୁସିରେ ରୁହନ୍ତୁ, ଆପଣଙ୍କ ଫ୍ୟାମିଲିକି ବି ଖୁସିରେ ରଖନ୍ତୁ। ଆଉ।
ଆଉ ଆଖପାଖ ସମସ୍ତଙ୍କୁ ବି, ଆପଣ ଖୁସିରେ ରହିଲେ ବି ସମସ୍ତେ ଖୁସିରେ ରହିବେ। ଆପଣ ଭାବିବେନି କେବଳ ଆପଣ ମାନେ କାନ୍ଦୁଛନ୍ତି, ନାଇଁ, ସେଇଟା ବିଲକୁଲ ନୁହଁ। ଯଦି ଆପଣ ଫ୍ୟାମିଲି ଭିତରେ ରହୁଛନ୍ତି, ସେଇଟା ବୁଝିପାରିଥିବେ। ଯଦି ଆପଣ କାନ୍ଦିବେ, ଆପଣଙ୍କୁ ଦେଖିଲେ ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ଦେଖେଇକି ନ କାନ୍ଦି ପାରନ୍ତି, ଦୁଃଖ ଲାଗିବ ବୋଲି, କିନ୍ତୁ ସେମାନେ ବି ମନ ଦୁଃଖ କରିବେ। ଆପଣଙ୍କ ଆଖପାଖ ବି ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେମାନେ ବି ମନ ଦୁଃଖ କରିବେ। ତ ଜୀବନର ମାନେ ହେଉଛି ସେଇଟା, ଯେଉଁଟା ଆପଣ ଚାହାନ୍ତି ସେଇଟା କେବେ ବି ପାଆନ୍ତିନି, ଆଉ ଯେଉଁଟା ପାଇଥାନ୍ତି ସେଇଟା କେବେ ବି ଆପଣ ଚାହିଁନଥାନ୍ତି ଲାଇଫ୍ରେ। ତ ଯେଉଁଟା ପାଇଛନ୍ତି ସେଇଟାକୁ ଖୁସି ଖୁସି ଆପଣେଇ ନିଅନ୍ତୁ, ଆଉ ନିଜେ ବି ଖୁସିରେ ରୁହନ୍ତୁ, ଆଉ ଆପଣଙ୍କ ପରିବାରକୁ ବି ଖୁସିରେ ରଖନ୍ତୁ। ଆଉ ଚେଷ୍ଟା କରନ୍ତୁ ମାନେ ସବୁ ଖୁସି, ମାନେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କର ସବୁ ଖୁସି ଫୁଲଫିଲ୍ ହେଉ, ଆଉ ଆପଣ ଆପଣଙ୍କ ଫ୍ୟାମିଲି ସହିତ ବହୁତ ଖୁସିରେ ରୁହନ୍ତୁ। ଫ୍ୟାମିଲି ସହିତ କିନ୍ତୁ ରୁହନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ।